ଅଲିମ୍ପିଆଡରେ ଭାରତ ଚାମ୍ପିୟନ, 100 ବର୍ଷ ପରେ ସ୍ୱର୍ଣ୍ଣ ପଦକ। ଇତିହାସ ରଚିଲେ ପ୍ରଜ୍ଞାନନ୍ଦା ଏବଂ ବୈଶାଳୀ। ଗୋଟିଏ ପରିବାରରେ ଡବଲ ଗୋଲ୍ଡ, ଚେସ୍ ପ୍ରତି ସମର୍ପିତ ପୁରା ପରିବାର। ସେପ୍ଟେମ୍ବର 22 ଭାରତୀୟ ଚେସ୍ ଇତିହାସରେ ସ୍ମରଣୀୟ ଦିନ, କାରଣ ବୁଦାପେଷ୍ଟର 45ତମ ଚେସ୍ ଅଲିମ୍ପିଆଡରେ ରେକର୍ଡ ବ୍ରେକିଂ ପରଫର୍ମାନ୍ସ କରିଛି ଭାରତ। ଗୋଟିଏ ପରିବାରରୁ ଦୁଇ ଜଣ ଚାମ୍ପିୟନ ହୋଇ ଭାରତକୁ ବିଶ୍ୱରେ ନୂଆ ପରିଚୟ ଦେଇଛନ୍ତି। 100 ବର୍ଷ ପରେ ପୁରୁଷ ଓ ମହିଳା ବର୍ଗରେ ଭାରତକୁ ସ୍ୱର୍ଣ୍ଣ ପଦକ ମିଳିଛି। ଚେନ୍ନାଇ ଗ୍ରାଣ୍ଡମାଷ୍ଟର ଆର୍ ପ୍ରଜ୍ଞାନନ୍ଦା ଏବଂ ତାଙ୍କ ଭଉଣୀ ଆର୍ ବୈଶାଳୀ ବିରୋଧୀଙ୍କୁ ମାତ୍ ଦେଇ ବୁଦାପେଷ୍ଟ ଚେସ୍ ଅଲିମ୍ପିଆଡରେ ବିଶ୍ୱ ବିଜେତା ହୋଇଛନ୍ତି। 1924 ମସିହାରୁ ବୁଦାପେଷ୍ଟ ଚେସ୍ ଅଲିମ୍ପିଆଡ ଆୟୋଜିତ ହୋଇଆସୁଛି। ଏଥିରେ ଭାରତୀୟ ପ୍ରତିଯୋଗୀ ସ୍ୱର୍ଣ୍ଣ ପଦକର ସ୍ୱପ୍ନ ଦେଖିଥିଲେ ହେଁ କେବେ ବି ସଫଳତା ନିକଟତର ହୋଇପାରୁନଥିଲେ। କେବଳ ବ୍ରୋଞ୍ଜ ପଦକରେ ସୀମିତ ରହୁଥିଲା ଭାରତୀୟ ଚେସ୍ ତାରକାଙ୍କ ଯାତ୍ରା। ମାତ୍ର ଏଥର ଚେନ୍ନାଇର ଭାଇ ଭଉଣୀ ଗ୍ରାଣ୍ଡମାଷ୍ଟର ଯୋଡ଼ି ଐତିହାସିକ ବିଜୟ ହାସଲ କରିଛନ୍ତି। ଆର୍ ପ୍ରଜ୍ଞାନନ୍ଦା ଏବଂ ଜିଏମ୍ ଆର୍ ବୈଶାଳୀ ଫାଇନାଲରେ ଭାରତୀୟ ପୁରୁଷ ଏବଂ ମହିଳା ଦଳକୁ ବିଶ୍ୱ ବିଜେତା କରାଇଛନ୍ତି। ଫାଇନାଲ ରାଉଣ୍ଡରେ ପୁରୁଷ ଦଳ 3.5 ଏବଂ 0.5ରେ ସ୍ଲୋଭେନିଆକୁ ଏବଂ ମହିଳା ଦଳ 3.5 ଏବଂ 0.5ରେ ଆଜରବାଇଜାନକୁ ପରାଜିତ କରିଛନ୍ତି। କଠିନ ପରିଶ୍ରମ, ଏକାଗ୍ରତା ଏବଂ ସଂଘର୍ଷ ପାଇଁ ସଫଳତାର ସିଢ଼ି ଚଢ଼ି ଚାଲିଛନ୍ତି ଚେନ୍ନାଇର ଚେସ୍ ଗ୍ରାଣ୍ଡମାଷ୍ଟର ଯୋଡ଼ି ବୈଶାଳୀ ଏବଂ ପ୍ରଜ୍ଞାନନ୍ଦା। ବାପାଙ୍କ ପ୍ରୋତ୍ସାହନ ଏବଂ ମାଙ୍କ ଦିଗ୍ଦର୍ଶନରେ ଉଭୟ ବିଶ୍ୱ ଚେସ୍ରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଗୋଟିଏ ପରିବାରରେ ଦୁଇ ଜଣ ଚାମ୍ପିୟନ ହେବା ଭାରତୀୟ ଚେସ୍ ଇତିହାସରେ ଏହା ବିରଳ ଘଟଣା। ସେ ବି ପୁଣି ଗୋଟିଏ ସଂସ୍କରଣରେ ଭାଇ ଭଉଣୀ ବିଶ୍ୱ ଚାମ୍ପିୟନ। ବୈଶାଳୀ ପ୍ରଜ୍ଞାନନ୍ଦାଙ୍କଠାରୁ ବୟସରେ ବଡ଼। ଚଳିତ ବର୍ଷ ସେ ଜିଏମ୍ ଟାଇଟଲ ହାସଲ କରିଥିଲେ। 2020ରେ ଅନଲାଇନ୍ ଅଲିମ୍ପିଆଡରେ ସ୍ୱର୍ଣ୍ଣ, 2021ରେ ବ୍ରୋଞ୍ଜ, 2022ରେ 44ତମ ଅଲିମ୍ପିଆଡରେ ବ୍ରୋଞ୍ଜ ଏବଂ 2022 ଏସୀୟ କ୍ରୀଡ଼ାରେ ରୌପ୍ୟ ଜିତିଥିଲେ। ସେପଟରେ ଭାଇ ପ୍ରଜ୍ଞାନନ୍ଦା ବି ଭଉଣୀଙ୍କଠାରୁ କୌଣସି ଗୁଣରେ କମ୍ ନୁହନ୍ତି। ବିଭିନ୍ନ ପ୍ରତିଯୋଗିତାରେ ଅତି ବିଚକ୍ଷଣ ପ୍ରଦର୍ଶନ କରି ମାତ୍ର 10 ବର୍ଷ ବୟସରେ ସେ ଇଣ୍ଟରନ୍ୟାସନାଲ ମାଷ୍ଟର ଟାଇଟଲ ଏବଂ 12 ବର୍ଷରେ ହୋଇଥିଲେ ଗ୍ରାଣ୍ଡ ମାଷ୍ଟର। ଏବେ ତାଙ୍କର ରେଟିଂ ପଏଣ୍ଟ ରହିଛି 2750। ପ୍ରଜ୍ଞାନନ୍ଦା ହେଉଛନ୍ତି ଚେସ୍ ଇତିହାସରେ ସର୍ବକନିଷ୍ଠ ଆଇଏମ୍ ଏବଂ ଦ୍ୱିତୀୟ ସର୍ବକନିଷ୍ଠ ଜିଏମ୍। ବିଶ୍ୱର ବହୁ ଆଗଧାଡ଼ିର ଚେସ୍ ତାରକାଙ୍କୁ ସେ ପରାଜିତ କରିଛନ୍ତି। ଏବେ 45ତମ ଚେସ୍ ଅଲିମ୍ପିଆଡରେ ଦଳକୁ ଚାମ୍ପିୟନ କରାଇବାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। Bureau report, Pramay News 7 Digital.